ଚାଲିଲୁ ସବୁ ରାତି 1ଟାରେ ବୁଲିବାକୁ। ଚୈତନ୍ୟ, ପୁରା ଶ୍ରୀ ଚୈତନ୍ୟ। କାରଣ ମହାରାଣୀ ଆସିଲେ, ସେଥିପାଇଁ ପ୍ୟାଲେସରେ ଆଉ କେହି ଦେଖାଦେବେନି, ମୁଁ ମନା କଲି, ସେଥିପାଇଁ ପୁରା ଫାଙ୍କା ହେଇଯାଇଛି। ସବୁଠୁ ବଢ଼ିଆ ଲାଗିଲା ମୋତେ ଏଇଟା।
ତୁ ସରଗରୁ ଖସି ପଡ଼ିଛୁ କି ହାଏ, ତୋ ପରି ଜଣେ ଦେଖିନି ମୁଁ ଆଜି ଯାଏ।
Hello everyone, welcome back to my YouTube channel. ତ ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଆମର ଡେଲି ବ୍ଲଗିଂର ଏଇଟା ହେଉଛି ଆମର ଡେ ପାର୍ଟ 4 ବୋଧେ।
ନା।
Four.
5, 5।
5, ହଁ, 5, ଯାହା ବି ହେଇଥାଉ, ସେଟା ଏଡ଼ିଟିଂ କଲା ପରେ ଜଣାପଡ଼ିବ। ସୋ ଚାଲନ୍ତୁ, ଆମର ଯେହେତୁ ଅକ୍ଟୋବର ମାସ ଆସିଗଲାଣି, ଦଶହରା। ଆର ବର୍ଷ ମୁଁ ଦଶହରା ବୁଲିବାକୁ ଯାଇପାରିନଥିଲି, କାରଣ ମୋ ଦେହ ତ ବହୁତ ଖରାପ ଥିଲା। ଆପଣମାନେ ସବୁ ବ୍ଲଗ୍ରୁ ମୋର ଜାଣିପାରୁଥିବେ, ମୋ ବ୍ଲଗ୍ ଆର ବର୍ଷ ଜମା ପୋଷ୍ଟ ହେଇନଥିବ। ଦଶହରା ତା ପ୍ରିଭିୟସ୍ ଇୟର୍ ମୋର ପୋଷ୍ଟ ହେଇଥିଲା, ଆପଣମାନେ ଦେଖିଥିବେ। ସୋ ଚାଲନ୍ତୁ, ଏଥର ବୁଲିବାକୁ ଯିବା। ଆମର କେତେ ହେଲା ଟାଇମ୍? 12:30 ହେଲାଣି। ଆମେମାନେ ସମସ୍ତେ ମିଶିକି ବୁଲିବାକୁ ଯିବୁ। ମମି, ମୁଁ, ମାନିମା, ପାପାଲି, ବିରାଟ, କୁନି, ବାବାଇ, ଗୋବିନ୍ଦା, ସବୁ ମିଶିକି ଆମେ ଯିବୁ। ଯିବୁନୁ? ହଁ, ନ ଯା। ତ ବିରାଟର ତ କାନ ପେନ୍ ହେଉଛି, ଛାଡ଼ନ୍ତୁ, ସେ ଯିବନି। ଆଉ ଯଦି ବି କାନ୍ଦିଲା, ଯଦି ବ୍ଲଗ୍ରେ ଆପଣମାନେ ଦେଖିଲେ ସେ ଯାଉଛି, ତ ନିଶ୍ଚୟ କମେଣ୍ଟରେ ଜଣେଇବେ କି ବିରାଟ ତ କଥାବାର୍ତ୍ତା ଠିକ୍ ନାହିଁ। ତ ଚାଲନ୍ତୁ, ଆମେ ଏଇନା ଯିବା, ସମସ୍ତେ ରେଡ଼ି ହେଇଯିବା ଟିକେ। ମୁଁ ରେଡ଼ି ହେଇଯାଇଥିଲି ଏଇ ଡ୍ରେସ୍ରେ। ଆକ୍ଚୁଆଲି ମାନିବାର ବାର୍ଥଡେ ସେଲିବ୍ରେସନ୍ ବ୍ଲଗ୍ଟା ହିଁ ଏଇ ଡ୍ରେସ୍ରେ ସୁଟ୍ ହେଇଥିଲା ମୋର। ତ ମୁଁ ଏବେଠୁ ଇଣ୍ଟ୍ରୋ ସୁଟ୍ କରିଦେଉଛି। ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ଯିବା ଆମର, ଆମେ ବୁଲିବାକୁ ଯିବା। ତ ଚାଲନ୍ତୁ, ମୋତେ ଅନୁରୋଧ କରୁଛି, କେତେଟା ଡ୍ରେସ୍ ଚେଞ୍ଜ କରୁଛି। ତ ଚାଲନ୍ତୁ ଯିବା, ରେଡ଼ି ହେଇଯିବା, ତାପରେ ବୁଲିବାକୁ ଯିବା। Let's go. ଆମର ଏଇନା ସବୁ ପୁରା ରେଡ଼ି ହେଇଯାଇଛନ୍ତି, ସବୁ ଯିବେ। ତ ଚାଲନ୍ତୁ, ଏଇନା ମୁଁ ପୁରା ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା, ବୁଲିବାଲିକିରି ଆସିବା। ଯେଉଁମାନେ ଦେଖିନାହାନ୍ତି ମେଢ଼, ସେମାନେ ମନ କଷ୍ଟ କରନ୍ତୁନି, ମୋ ବ୍ଲଗ୍ରେ ଦେଖିଦେବେ ସବୁ ମେଢ଼କୁ। ମୁଁ ଆଜି ସବୁ ସୁଟ୍ କରିକି ଆଣିବି। ଆମେ ଚାଲିଲୁ ସବୁ ରାତି 1ଟାରେ ବୁଲିବାକୁ, ମାନେ 12:59। ବାବା ସ୍ଲୋ ସ୍ଲୋ ଅଛି, କହୁଛି ବ୍ଲଗ୍ କରୁଛି, ମୁଁ ଯିବିନି। ମାନେ ତାକୁ ଏତେ ଲାଜ କ'ଣ ପାଇଁ ମୁଁ ଜାଣିପାରେନି। ଏମିତି ଗୋଟେ ଝିଅ ପିଲାଟା ସିଏ ଆମର। ପଳେଇ ଆସିଛି ଆମର ବରମୁଣ୍ଡା ମେଢ଼। ବାଜିବ।
ଫାଙ୍କା ଥିବ।
ପାଖକୁ ଗଲେ ଜଣା ପଡ଼ିବ ଫାଙ୍କା ନା ଗହଳି।
ଏମିତି ଗେଟ ସବୁବେଳେ।
ଆମେ ଏଇନା ଆସିକି ପହଞ୍ଚି ଯାଇଛୁ ବରମୁଣ୍ଡା ପାଖରେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି ହେଇଛି କ'ଣ। ମାଆଙ୍କୁ ଏଯାଏଁ ଦର୍ଶନ କରିନୁ, ଚାଲନ୍ତୁ ଯିବା ଦର୍ଶନ କରିବା ମାଆଙ୍କୁ। ପାପାଲି ପଳେଇ ଆସିଲା ତା ଅରିଜିନାଲ ଲୁକ୍କୁ, ଚୁଟି ଫୁଟି ଟେକା ଟେକି କରିଦେଇକି। ଦେଖି ବିରାଟ, ବିରାଟ ଦେଖି ପଳେଇଲା। ତ ଆମର ବୁଲାବୁଲି ସରିଲା ଏବେ ବରମୁଣ୍ଡାର। ଚାଲନ୍ତୁ ଯିବା ୟା ପରେ ନୟାପଲ୍ଲୀ। ନୟାପଲ୍ଲୀ ଯାଇକି ଦେଖା ଦେଖିବାକୁ। ବହୁତ ଭିଡ଼ ହେଇଛନ୍ତି, ବହୁତ। ରାତି 1ଟାରେ ବି ବହୁତ ଭିଡ଼ ଦେଖାଯାଉଛି। ଆମର କୁନି ଚୈତନ୍ୟ, ପୁରା ପୁରା ଶ୍ରୀ ଚୈତନ୍ୟ। ଦେଖନ୍ତୁ, ଏଇଟା ହେଉଛି ଆମ ବରମୁଣ୍ଡା ବସଷ୍ଟାଣ୍ଡ। ଯେଉଁମାନଙ୍କୁ ଯେଉଁଠି ଯିବାର ଥିବ, ଏଇଠି ଆସି ପହଞ୍ଚିବ। ବହୁତ ଆମର ବହୁତ ବଢ଼ିଆ ହେଇଯାଇଛି ଏବେ ବରମୁଣ୍ଡା ବସଷ୍ଟାଣ୍ଡ ଆମର, ପୁରା luxurious.
Beautiful.
Beautiful. BSABT, Baba Saheb Bhimrao Ambedkar bus terminal. ବିରାଟଟା ବେଶୀ ଗପୁଛି ଏଇ ଗାଡ଼ିକୁ ମୁଁ ଆସିଲା ବେଳକୁ। ବିରାଟ, ତମେ କ'ଣ ଗପୁଛ ଏତେ? ଏଇଠି ଆମର ଗୋଟେ GIT university ଗୁଣୁପୁରରେ ଏଇଠି ଗୋଟେ ଲେଖା ହେଇଛି ଗୋଟେ ଅଛି। ବେଶୀ ପଣ୍ଡିତ ହେବାର ଥିଲେ ଏଇଠି ଆସିକି ଆମର ପାଠ ପଢ଼ିପାରିବେ ଆପଣ ବାହାରକୁ। ତ ଏଇଠି ଏବେ ଆସିଯାଇଛି ଆମ ନୟାପଲ୍ଲୀ ମେଢ଼। କେତେ ଭିଡ଼, କିନ୍ତୁ ମସ୍ତ ହେଇଛି ନା ନୟାପଲ୍ଲୀ? ବହୁତ ଭିଡ଼। ଆପଣମାନେ କେହି କହିବେନି କି ରାତି 1:30 ହେଲାଣି, ଏତେ ଭିଡ଼ ହେଇଛି। ବାବା ହେଇଠି ଗାଡ଼ି ଧରିକି।
ନାଇଁ ପୁଅ, ବସନା ବସନା। ତୁ ଆମର ଗୋଟେ ଶ୍ରୀ ଚୈତନ୍ୟ ଭଳିଆ ଦେଖାଯାଉଛୁ। ମାନେ ଗାଡ଼ିରେ ଯିବେ ବୋଲି ଏବେଠୁ ମାଡ଼ ଗୋଳ। ଏବେ ଆମେ ନୟାପଲ୍ଲୀରୁ ବାହାରିକି ଯାଉଛୁ ରସୁଲଗଡ଼ ଅଭିମୁଖେ। ରସୁଲଗଡ଼। ବାବା କେତେ ଜଣ ବସିଛନ୍ତି। ମାନିମାର ମୋର ବସି ପଡ଼ିଛୁ। ଆଜି ପୁରା ରୋଡ ପୁରା ଫୁଲ୍। ଆଉ ଗାଡ଼ି ଆମର ବାବା ଗ୍ୟାରେଜରେ ଭରି ଦେଇଛି ବୋଲି କାଢ଼ିଲାନି। କହିଲେ ଦୁଇଟା ଗାଡ଼ିରେ ଆଡ଼ଜଷ୍ଟମେଣ୍ଟ କରିକି ଯିବ ଯଦି ଚାଲ, ନହେଲେ ନାହିଁ। ସେଇଥିପାଇଁ ଟିକେ କାଲି ଆଡ଼କୁ ଗହଳି ହେଇଯିବ ବୋଲି ଆମେ ଏଠି ପଳେଇ ଏଇଠି ଆସିଗଲା ଆମର ରସୁଲଗଡ଼। ଦୋଳି ଫୋଳି ସବୁ ବନ୍ଦ। ଏଇଟା ହେଉଛି ଆମ ରସୁଲଗଡ଼ ମେଢ଼। ଟାଇମ୍ 1:56, ମାନେ 2ଟା। ଆମେ ସେଇଠୁ ପଳେଇ ଆସିଲୁ ବାହାରୁ ବାହାରୁ ମେଢ଼ ଦେଖି ଦେଇକି, ଆଉ ମାଆଙ୍କ ପାଖକୁ ଭିତରକୁ ଆଉ ଯାଇପାରିଲୁନି। ସେଇଠି ବି ବହୁତ ଲୋକ ଗହଳି। ତ ଆମେ ଏବେ ଯାଉଛୁ ଟିକେ କୋଉଠିକି ଏଇନେ? ବମିଖାଲ। ତ ଚାଲନ୍ତୁ, ଏଇନେ ଯିବା ଆମେ ବମିଖାଲ। ବମିଖାଲଠି ଯାଇକି ଦେଖା ହବା। କେତେ ଜଣ ଦୌଡ଼ୁଛନ୍ତି ଦେଖନ୍ତୁ। ଆମେ ବି ସେଇ ଆଗରେ କୁନି, ମଝିରେ ଗୋବିନ୍ଦା, ମୁଁ ପଛରେ, ମାନିମା ପଛରେ। हम भी ये कुछ देख के कुछ याद आ रहा है। ଲାଇଟ୍ ବମିଖାଲରେ। ଯେତେ ଯାହା କୁହ, ଦଶହରା ମାନେ ଆମ ଭୁବନେଶ୍ୱର। କେତେ ଭିଡ଼, ଏଇ ଭିଡ଼ରେ ଆଉ ଓହ୍ଲେଇବାକୁ ଆଉ ଇଚ୍ଛା ହଉନି। ବମିଖାଲ ଲାଇଟ୍ ଡେକୋରେସନଟା ବଢ଼ିଆ ହେଇଛି।
ନାଇଁ, ଭିତରକୁ ଯିବାନି।
ଭିତରକୁ ଯିବାର ନାହିଁ।
ଏତେ ଗହଳିର ସାମ୍ନା କରିକି ଆମେ ପଳେଇ ଆସିଲୁ ଲାଷ୍ଟକୁ ଝାରପଡ଼ା। କି ଗହଳି ଭଗବାନ! କୁନି, କ'ଣ କହୁଥିଲୁ? କହିଦେ, କହିଦେ। କହୁଛି ଆଜି କି ଗହଳି।
ବଢ଼ିଆ ହେଇଛି ନା? ରାଜପ୍ରସାଦ ଭଳିଆ ହେଇଛି ନା?
ଆଉ ମାଙ୍କ ପହଡ଼ ପଡ଼ିଯାଇଛି, ସବୁ ବନ୍ଦ, ଖାଲି ପ୍ୟାଲେସର ଯାହା ଟିକେ ଲାଇଟ୍ଟା ଜଳୁଛି, ମାନେ ମେଢ଼ର।
ମାନେ ଏଇ ଟିପୁ ସୁଲତାନ ପ୍ୟାଲେସ୍ ଅଛି ନା କଣ? ଆରେ ବୁଲଟୁ, ସେମାନେ କୁଆଡ଼େ ଗଲେ?
ସୂଚନା କେନ୍ଦ୍ର, ଚାଲ ଆନାଉନ୍ସ କରିବା। ପ୍ରତ୍ୟୁଷ ମହାପାତ୍ର
ନାଇଁ।
ଆସିନାହାନ୍ତି ନା କଣ?
ଆରେ ଓହ୍ଲେଇଲ କାଇଁ? ଚାଲ ନାଇଁ।
ବହୁତ ଗହଳି, ବହୁତ। ମୋ ମମିକି ନିଦ ଲାଗିଲାଣି, ହାଇ ମାରୁଛି। ତ ଏଇଠି ଆମ ମାନିମା ପୋସ୍ ମାରୁଛି। ବିରାଟକୁ ନିଦ ଲାଗିଲାଣି କି? କାନା ହାତ ମାରନା ପୁଅ, ଥାଉ। ତ ପୁରା ଫାଙ୍କା, କାରଣ ମହାରାଣୀ ଆସିଲେ, ସେଥିପାଇଁ ପ୍ୟାଲେସରେ ଆଉ କେହି ଦେଖାଦେବେନି। ମୁଁ ମନା କଲି, ସେଥିପାଇଁ ପୁରା ଫାଙ୍କା ହେଇଯାଇଛି। ଓ ମାଇ ଗଡ୍, ପୁରା ସାଧୁ ସନ୍ଥ ହାତ ଯୋଡ଼ିକି ଫଟୋ ସବୁ ଉଠଉଛି। ବନ୍ଦ କାହିଁ କରିଛନ୍ତି କେଜାଣି? ପହଡ଼ ପକେଇ ଦେଇଛନ୍ତି ମାଙ୍କର। ଆଉ କୁନି, କଣ ହେଲା, କଣ ହେଲା?
ବାବାଇ ନିଦ ଲାଗିଲାନି ଆଉ ଗଣ ପାଇକି ନିଦ।
ତାହେଲେ ଶୋଇପଡ଼ ଏଇଠି ରାସ୍ତା କଡ଼ରେ। ତାପରେ ଏବେ ଆମେ ପଳେଇ ଆସିଛୁ ସତ୍ୟନଗର। ଯେତେ ମେଢ଼ ବୁଲି ପାରିଲା ଆମ ଭୁବନେଶ୍ୱରରେ, ଭରା ମେଢ଼। ଯେତେ ଭିଡ଼ ଦେଖିଲେ ଆମେ ଅଛି ନୟାପଲ୍ଲୀର ବମିଖାଲରେ ନା, ବହୁତ ଭିଡ଼। ହଁ, ଝାରପଡ଼ାରେ ତ ହେଲେ ଟ୍ରାଫିକ୍ ପାଇଁ ଏତେ ଏତେ ଭିଡ଼ ଲାଗିଲା। ଲୋକ କାହାନ୍ତି ଝାରପଡ଼ାରେ? ଏଇଟା ବଢ଼ିଆ କରିଛନ୍ତି ତ।
ଭିତରେ କରିଛନ୍ତି, ବଢ଼ିଆ କରିଛନ୍ତି ନା?
ବଢ଼ିଆ କରିଛନ୍ତି।
ବଢ଼ିଆ ହେଇଛି ବାବା, ଏଇଟା କୋଉଥିରେ ତିଆରି? ମସ୍ତ ହେଇଛି।
ୱାଓ, ମତେ ମସ୍ତ ଲାଗିଲା, ସବୁଠୁ ବଢ଼ିଆ ଲାଗିଲା ଏଇଟା। ଆଲୋଭେରା ଜେଲ୍ କାଇଁ?
ଏଇଠି ଲଗେଇଛି ନା।
ପ୍ଲାଷ୍ଟିକ୍। ବହୁତ ସୁନ୍ଦର ହେଇଛି, ବହୁତ। ସବୁଠୁ ବଢ଼ିଆ ଲାଗିଲା ମୋତେ ଏ ମେଢ଼ଟା। ମସ୍ତ, ସବୁଠୁ ବଢ଼ିଆ ଲାଗିଲା ମୋତେ ଏଇଟା। ଚାଲ ଯିବା ଏବେ ଘରକୁ, ଆଉ କିଛି ନାହିଁ। ଆଉ ବାକି ଯାହା ସବୁ କାଲି ବୁଲିବା। ଶହୀଦନଗର ମାନେ ଆମ ଘର ପାଖରେ ଶହୀଦନଗର ହେଇକି ଆମେ ଏପର୍ଯ୍ୟନ୍ତ ଯାଇନୁ ଶହୀଦନଗର। ଆମ ମହାବୀର ଦେଖିବାକୁ ବି ଯାଇନୁ, ହର ପାର୍ବତୀ ବି ଦେଖିବାକୁ ଯାଇନୁ। ମାନେ ଆମ ଏରିଆରେ ଏକା ତିନିଟା ମେଢ଼ ଆମେ ଦେଖିବାକୁ ଏପର୍ଯ୍ୟନ୍ତ ଯାଇନୁ। ବାକି କାଲି ସବୁ ବୁଲିବା। ଷ୍ଟେସନ ବଜାର ଯିବା, ହାଟ ପାଖକୁ ଯିବା, 4 ନମ୍ବର ଯିବା। 4 ନମ୍ବର ତ ଆଜି ଆପଣମାନଙ୍କୁ ମୁଁ କାଲି ମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିବେ। ମାନିମା ପାଇଁ ଯେଉଁ ଆଣିବାକୁ ଯାଇଥିଲି, ସେତେବେଳେ ଦେଖେଇ ଦେଇଥିଲି। ତଥାପି ଆଉ ଥରେ ଗଲେ ଦେଖେଇବି। ଯେଉଁମାନେ ବୁଲି ପାରିନାହାନ୍ତି, ମନ ଦୁଃଖ କରିବେନି, ମୋ ବ୍ଲଗ୍ ଦେଖିଦେବେ। ମୋ ବ୍ଲଗ୍ ଦେଖିକି ଦେଖିଦେବେ, ଠାକୁରଙ୍କୁ ଦର୍ଶନ କରିଦେବେ। ତୋଷାଲି ଭବନ, ଓଡ଼ିଶା। ଏଇଟା ହେଉଛି ଆମ ଶହୀଦନଗର। Yes, you are right. You are right. Durga Puja is an emotion.
Ganesh Puja ବି ସୁନ୍ଦର ଲାଗେ।
Durga Puja ଯୋଉ ମଜା। Yes, you are speaking right. କେମିତି ହଉଛି ସେ କହୁଛି ଦୁର୍ଗା ପୂଜା ଯୋଉ ଭାଇବ୍ ଥାଏ, କୋଉଥିରେ ନଥାଏ। ମୁଁ ଯାହା ଟିକେ ସୁଟ୍ କରିଦେଲି, ଭିଡ଼ିଓ ମୋର କରିନି। ଫାଇନାଲି।
ଏଇ ଶହୀଦନଗର ତ ଭଲ ହେଇଛି ଏଥରକ।
ହଁ, ବଢ଼ିଆ କରିଛନ୍ତି।
ଆମେ ଶହୀଦନଗର ବଢ଼ିଆ ହେଇଛି।
ଆମ ଶହୀଦନଗରଟି। କି ଭିଡ଼ କିରେ, କେତେ ଭିଡ଼!
ଭିଡ଼।
ତ ଏବେ ଆମେ ଘରକୁ ପଳେଇ ଆସିଲୁ। କାଲି ଯିବା ଶହୀଦନଗର ବୁଲିବା ପାଇଁ। ଲଙ୍ଗ୍ ଭିଡ଼ିଓ ହବ ପଡ଼ିବ ବ୍ଲଗ୍ ଚ୍ୟାନେଲରେ। ଚାଲନ୍ତୁ, ଏଇଠି ମହାବୀରଙ୍କର ଝଲକ ଟିକେ ମୁଁ ଆପଣମାନଙ୍କୁ ଦେଖେଇଦେଉଛି। ମୋତେ ଲାଗୁଛି ବୋଧେ ପହଡ଼ ପଡ଼ି ସାରିବଣି ମହାବୀରଙ୍କର, ନା ନାଇଁ ଜଣା ନାହିଁ। ଏଇଠୁ ଆମ ଲାଇଟିଂ ଷ୍ଟାର୍ଟ ହେଇଯାଉଛି ମହାବୀରଙ୍କର।
ପହଡ଼ ପଡ଼ିନି ନା? ପଡ଼ିନି ବା। ପହଡ଼ ପଡ଼ିନଥିଲା, ଯାଅ ଦର୍ଶନ ମିଳିଗଲା ପଞ୍ଚମୁଖୀ ହନୁମାନ। ବୁଲି ବାଲିକି ପଳେଇ ଆସିଲୁ ଆମେ। ଡାଡି ସେପଟ ଘରେ ଶୋଇଛନ୍ତି, ସେଇଥିପାଇଁ ମୁଁ ଟିକେ ଧୀରେ ଧୀରେ ବ୍ଲଗ୍ ଏଣ୍ଡ କରୁଛି। ସୋ ଆପଣମାନେ ଦେଖିଦେଇଥିବେ ଆଜି ଆମେ କେତେ କ'ଣ ବୁଲାବୁଲି କଲୁ। ଟାଇମ୍ କେତେଟା ହେଲାଣି? ମାନେ 2:40, 2:40, ମାନେ 3ଟା ବାଜିବ। ଚେଞ୍ଜ ଚାଞ୍ଜ କରିକି ସବୁ ଶୋଇଲା ବେଳକୁ 3ଟା।
କାଇଁ ଶୋଇବା, ଚାଲ।
ଚାଲ ଯିବା ଫୁଲ ତୋଳିବାକୁ।
ହଁ, ଚାଲ, ଇଏ ମର୍ଣ୍ଣିଂ ୱାକ୍ କରିବା ୱାକ୍।
ସୋ ଦେଖିଲେ ତ ଆପଣମାନେ କେତେ ଭିଡ଼ ହେଇଥିଲା, ତା ଭିତରେ ବି ଆମେ ଦେଖା ମାନେ ଦର୍ଶନ କରିକି ଆସିଲୁ।
ମାନେ କେମିତି ସ୍କୁଟି ଫଟି ମଟି ମାଟି କରି।
ସବୁଠୁ ବଢ଼ିଆ ମୋତେ ଲାଗିଲା ସତ୍ୟନଗର। ସତ କଥା, ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ସୋ ଆପଣମାନେ ଯାଇକି ବୁଲି ତ ସାରିବେଣି ମୋର ଏଇ ବ୍ଲଗ୍ ପୋଷ୍ଟ ହେଲା ଭିତରେ, 2 ଦିନ ଭିତରେ। ତ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏମିତି ମୋ ବ୍ଲଗ୍ସ ଆଣୁଥିବି, ଏମିତି ଭଲ ପାଇବା ଦେଇଥାନ୍ତୁ, 1K ଯଥାଶୀଘ୍ର ମୋର କରେଇ ଦିଅନ୍ତୁ। ସୋ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ
ବାଏ ବାଏ।